ବଡ଼ ଖବର ସାମ୍ନାକୁ ଆସୁଛି ଭୁବନେଶ୍ୱରରୁ। ଭୁବନେଶ୍ୱର ଜୟଦେବ ବିହାରରେ ଏକ ଦୁର୍ଘଟଣା ଘଟୁଛି, ଯେଉଁଥିରେ ଟ୍ରକ୍କୁ ପଛରୁ ଧକ୍କା ଦେଲା ବାଇକ୍ ଆଉ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଜୟଦେବ ବିହାର ଫ୍ଲାଏଓଭର ଉପରେ ଇଏ ଦୁର୍ଘଟଣା ଘଟିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜୟଦେବ ବିହାର ଫ୍ଲାଏଓଭର ଉପରେ ଦୁଇ ଜଣ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏ ଟ୍ରକ୍ଟିର ପଛରେ ପିଟିଛନ୍ତି ଏମାନେ ଆଉ ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏମାନେ ମଧ୍ୟ ଆହତ ହୋଇଛନ୍ତି। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଛି, ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଚିତ୍ର, ଟ୍ରକ୍କୁ ପଛରୁ ଧକ୍କା ଦେଇଛି ବାଇକ୍। ଇଏ ହେଉଛି ସେଇ ଟ୍ରକ୍ଟି। ଜୟଦେବ ବିହାର ଓଭରବ୍ରିଜ୍ ନିକଟରେ ଏ ଦୁର୍ଘଟଣା ଘଟିଛି। ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି ଆଉ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ମଧ୍ୟ ନିଆଯାଇଛି। ଏ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଗାଡ଼ିଟି ଟ୍ରକ୍କୁ ବାମ କଡ଼ୁ ପିଟିଥିବା ନେଇ ଖବର ସାମ୍ନାକୁ ଆସୁଛି। ଏ ଚିତ୍ର, ଜୟଦେବ ବିହାର ଫ୍ଲାଏଓଭରରେ ଏ ଅଘଟଣ ଘଟିଛି, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ପୋଲିସ ଗାଡ଼ିରେ ଯାଇଛନ୍ତି ସେମାନେ। ଯାହା ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ଗାଡ଼ିରେ ସେମାନେ ମେଡିକାଲ ଯାଇଛନ୍ତି। ଘଟଣାସ୍ଥଳରେ ରକ୍ତ ମଧ୍ୟ ପଡ଼ିଛି, କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କିଭଳି ଭାବରେ ତାଙ୍କ ଦେହରେ ଆଘାତ ଲାଗିଛି, ତାଙ୍କର ଶାରୀରିକ ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ପରବର୍ତ୍ତୀ ସମୟରେ ମିଳିବ।
ଭାଇମାନେ ସମସ୍ତେ ସେଠି ମାନେ ପାସେଞ୍ଜର୍ସ ମାନେ ନର୍ମାଲ ଲୋକ ଥିଲେ। ଯେହେତୁ ଗୋଟେ ଫିମେଲ ପଡ଼ିଛନ୍ତି ଆଉ କନସିୟସରୁ କିଛି ମିସବିହେଭ ନ ହଉ, ତ କେହି ହାତ ମାରୁନଥିଲେ। ତ ମତେ ଦେଖିଲା ପରେ ସେମାନେ ସାହସ କରି କହିଲେ, ମ୍ୟାଡ଼ାମ, ଟିକେ ୟାଙ୍କୁ ଉଠେଇବାକୁ ଟିକେ ଚେଷ୍ଟା କରନ୍ତୁ ଆଉ ଟିକେ ବସାନ୍ତୁ, କାହିଁକିନା ଇଞ୍ଜୁରିଟା ତାଙ୍କର ରାଇଟ୍ ସାଇଡ୍ର ଏଇଠି ଉପରେ ମୁଣ୍ଡରେ ହୋଲ୍ ହେଇଥିଲା। ତ ମୁଁ ତାଙ୍କୁ ଏମିତି ଥାପୁଡ଼େଇଲାରୁ ସେ କନସିୟସକୁ ଟିକେ ଆସିଲେ, ତ ତାଙ୍କୁ ବସେଇଲୁ। ତ ପାଟି ଫାଟି ବ୍ଲିଡ୍ ହେଇଗଲା, ଯେହେତୁ ଶୋଇଲେ ଆହୁରି ବ୍ଲିଡ୍ ହବ ବୋଲି ତ ତାଙ୍କୁ ବସେଇଲୁ। ତାପରେ ପିସିଆରକୁ କଲ୍ କରିକି ଡାକିଲାରୁ ଏବେ ସେମାନେ ଆସିକି ଏବେ ନେଇକି ଯାଇଛନ୍ତି। କି ଗାଡ଼ି ବାଡ଼େଇ ଦେଇକି ଯାଇଛି ବୋଲି ମାନେ ଆମେ ଶୁଣିବାକୁ ପାଇଲୁ। ସେ ବୟ ଯିଏ ତାଙ୍କ ସହିତ ମେଲ୍ ପର୍ସନ ଥିଲେ, ତାଙ୍କ ଫେଲୋ ସାଙ୍ଗ, ତାଙ୍କର ମୁହଁ ପୁରା ସ୍ମାସ୍ ହେଲା ଭଳିଆ ହେଇଛି, ନାକ ପାଟିରୁ ପୁରା ବଷ୍ଟ ହେଇକି ଫାଟିକି ପୁରା ବ୍ଲଡ ବ୍ଲିଡିଂ ହଉଛି। ଆଉ ସେ ଝିଅ ବୋଧେ ପଛ ଆଡୁଆ ପଡ଼ିଛନ୍ତି କି କ'ଣ, ତାଙ୍କର ଏଇଠି ହୋଲ୍ ହେଇଛି।
ବଡ଼ ଖବର ସାମ୍ନାକୁ ଆସୁଛି ଭୁବନେଶ୍ୱରରୁ। ଭୁବନେଶ୍ୱର ଜୟଦେବ ବିହାରରେ ଏକ ଦୁର୍ଘଟଣା ଘଟୁଛି, ଯେଉଁଥିରେ ଟ୍ରକ୍କୁ ପଛରୁ ଧକ୍କା ଦେଲା ବାଇକ୍ ଆଉ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଜୟଦେବ ବିହାର ଫ୍ଲାଏଓଭର ଉପରେ ଇଏ ଦୁର୍ଘଟଣା ଘଟିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜୟଦେବ ବିହାର ଫ୍ଲାଏଓଭର ଉପରେ ଦୁଇ ଜଣ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏ ଟ୍ରକ୍ଟିର ପଛରେ ପିଟିଛନ୍ତି ଏମାନେ ଆଉ ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏମାନେ ମଧ୍ୟ ଆହତ ହୋଇଛନ୍ତି। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଛି, ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଚିତ୍ର, ଟ୍ରକ୍କୁ ପଛରୁ ଧକ୍କା ଦେଇଛି ବାଇକ୍। ଇଏ ହେଉଛି ସେଇ ଟ୍ରକ୍ଟି। ଜୟଦେବ ବିହାର ଓଭରବ୍ରିଜ୍ ନିକଟରେ ଏ ଦୁର୍ଘଟଣା ଘଟିଛି। ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି ଆଉ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ମଧ୍ୟ ନିଆଯାଇଛି। ଏ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଗାଡ଼ିଟି ଟ୍ରକ୍କୁ ବାମ କଡ଼ୁ ପିଟିଥିବା ନେଇ ଖବର ସାମ୍ନାକୁ ଆସୁଛି। ଏ ଚିତ୍ର, ଜୟଦେବ ବିହାର ଫ୍ଲାଏଓଭରରେ ଏ ଅଘଟଣ ଘଟିଛି, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ପୋଲିସ ଗାଡ଼ିରେ ଯାଇଛନ୍ତି ସେମାନେ। ଯାହା ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ଗାଡ଼ିରେ ସେମାନେ ମେଡିକାଲ ଯାଇଛନ୍ତି। ଘଟଣାସ୍ଥଳରେ ରକ୍ତ ମଧ୍ୟ ପଡ଼ିଛି, କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କିଭଳି ଭାବରେ ତାଙ୍କ ଦେହରେ ଆଘାତ ଲାଗିଛି, ତାଙ୍କର ଶାରୀରିକ ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ପରବର୍ତ୍ତୀ ସମୟରେ ମିଳିବ।
ଭାଇମାନେ ସମସ୍ତେ ସେଠି ମାନେ ପାସେଞ୍ଜର୍ସ ମାନେ ନର୍ମାଲ ଲୋକ ଥିଲେ। ଯେହେତୁ ଗୋଟେ ଫିମେଲ ପଡ଼ିଛନ୍ତି ଆଉ କନସିୟସରୁ କିଛି ମିସବିହେଭ ନ ହଉ, ତ କେହି ହାତ ମାରୁନଥିଲେ। ତ ମତେ ଦେଖିଲା ପରେ ସେମାନେ ସାହସ କରି କହିଲେ, ମ୍ୟାଡ଼ାମ, ଟିକେ ୟାଙ୍କୁ ଉଠେଇବାକୁ ଟିକେ ଚେଷ୍ଟା କରନ୍ତୁ ଆଉ ଟିକେ ବସାନ୍ତୁ, କାହିଁକିନା ଇଞ୍ଜୁରିଟା ତାଙ୍କର ରାଇଟ୍ ସାଇଡ୍ର ଏଇଠି ଉପରେ ମୁଣ୍ଡରେ ହୋଲ୍ ହେଇଥିଲା। ତ ମୁଁ ତାଙ୍କୁ ଏମିତି ଥାପୁଡ଼େଇଲାରୁ ସେ କନସିୟସକୁ ଟିକେ ଆସିଲେ, ତ ତାଙ୍କୁ ବସେଇଲୁ। ତ ପାଟି ଫାଟି ବ୍ଲିଡ୍ ହେଇଗଲା, ଯେହେତୁ ଶୋଇଲେ ଆହୁରି ବ୍ଲିଡ୍ ହବ ବୋଲି ତ ତାଙ୍କୁ ବସେଇଲୁ। ତାପରେ ପିସିଆରକୁ କଲ୍ କରିକି ଡାକିଲାରୁ ଏବେ ସେମାନେ ଆସିକି ଏବେ ନେଇକି ଯାଇଛନ୍ତି। କି ଗାଡ଼ି ବାଡ଼େଇ ଦେଇକି ଯାଇଛି ବୋଲି ମାନେ ଆମେ ଶୁଣିବାକୁ ପାଇଲୁ। ସେ ବୟ ଯିଏ ତାଙ୍କ ସହିତ ମେଲ୍ ପର୍ସନ ଥିଲେ, ତାଙ୍କ ଫେଲୋ ସାଙ୍ଗ, ତାଙ୍କର ମୁହଁ ପୁରା ସ୍ମାସ୍ ହେଲା ଭଳିଆ ହେଇଛି, ନାକ ପାଟିରୁ ପୁରା ବଷ୍ଟ ହେଇକି ଫାଟିକି ପୁରା ବ୍ଲଡ ବ୍ଲିଡିଂ ହଉଛି। ଆଉ ସେ ଝିଅ ବୋଧେ ପଛ ଆଡୁଆ ପଡ଼ିଛନ୍ତି କି କ'ଣ, ତାଙ୍କର ଏଇଠି ହୋଲ୍ ହେଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.